ମଧୁ ବାବୁ ଏବଂ ଆମେ, ଏଇଟା ହିଁ ଅଛି ବିଷୟବସ୍ତୁ ନା ନାହିଁ? ମୋତେ ମୋ ସହଧର୍ମିଣୀ ପଚାରିଲେ, ମୁଁ କ'ଣ ଯିବି? ମୁଁ କହିଲି, ନାଇଁ, ତମେ ଯିବ ନା ଆଉ। ତୁମେ ହେଲ ମଧୁ, ମୁଁ ହେଲି, ଆମେ ଦି ଜଣ ଯେତେବେଳେ ମିଶିଯିବା କ'ଣ ହେଇଯିବ? ମୁଁ ଏକୁଟିଆ ଅଛି, ମୁଁ କହିବି। ଯଦି ଦି ଜଣ ମିଶିଯିବ କ'ଣ ହବ? ଆମେ ମଧୁ ଆମେ। ଆଉ ମୋର କିଛି କହିବାର ନାହିଁ, ସରିଲା। ମଧୁ ମୋର ଆକ୍ଚୁଆଲି ମୋ ସହଧର୍ମିଣୀଙ୍କ ନାଁ ହେଉଛି ମଧୁସ୍ମିତା। ତାହେଲେ ଆମେ ତାକୁ କ'ଣ ଡାକିବୁ? ମଧୁ। ମଧୁ ଆମେ। ସରିଗଲା, ଆଜିର ବକ୍ତବ୍ୟ ସରିଗଲା। ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ। ନାଇଁ କହିବି, ସେ ମା କହିଲେନି, ନାଇଁ କହନ୍ତୁ ଟିକେ ନା ନାଇଁ ଟିକେ କହିବା। ତାହେଲେ ଏଠି ମଧୁମୟ ହେଇଯାଇଛି। କେମିତି? ମଧୁମାଟିର କାର୍ଯ୍ୟକ୍ରମ, ମଧୁ ଭବନରେ କାର୍ଯ୍ୟକ୍ରମ, ଯିଏ ସଞ୍ଚାଳିକା କରୁଥିଲେ ଜଣେ ମା, ତାଙ୍କ ନାଁ ମଧୁସ୍ମିତା ସମଥିଙ୍ଗ ମିଶ୍ର। ମୋ ସହଧର୍ମିଣୀ ଆସିଛନ୍ତି ମଧୁ। ତେଣୁ ସବୁ ଏଠି ମଧୁ ବର୍ଷା ହଉଛି। ତେଣୁ ସେଇ ମଧୁସୂଦନ ଯିଏକି ଦିବ୍ୟାତ୍ମା, ତାଙ୍କ ବିଷୟରେ ଆଜି ଆଲୋଚନା। ଆପଣମାନେ ଏତେ କେତେ ଯେତେ ଧନ୍ୟବାଦ ଦେଲେ କମ ହବ। ମଧୁ ମାଟି, ଏଇ ମାଟିର ମହକ ଯାହାଙ୍କ ପାଇଁ ହିଁ ପବିତ୍ର, ଯେଉଁଥିପାଇଁ ଆପଣ ମଧୁ ମାଟି ସାହିତ୍ୟ ସଂସଦ ନାଁ ଦେଇଛନ୍ତି। ମୁଁ ପଣ୍ଡିତ ସାର୍ଙ୍କୁ ପଚାରୁଥିଲି, କାହିଁକି ମଧୁ ମାଟି କରାଗଲା? ତେଣୁ ମାଟି ଥାନ୍ତି କ'ଣ, ଲଙ୍କା ରାବଣର ବଧ ହେଇସାରିଥାଏ। ସେତେବେଳେ ରାମଚନ୍ଦ୍ରକୁ ଲକ୍ଷ୍ମଣ କହୁଛନ୍ତି, ରାମ ଭାଇ, ଏ ଏତେ ବଡ଼ ସ୍ୱର୍ଣ୍ଣମୟୀ ଲଙ୍କାକୁ ଉପଭୋଗ କରିବା ପାଇଁ ତୁମେ ହିଁ ଇଏ, ତୁମେ ଏଇଠି ରହିଯାଅ। ସେତେବେଳେ ରାମଚନ୍ଦ୍ର କ'ଣ କହିଥିଲେ ଆପଣ ଜାଣିଛନ୍ତି? ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ସବୁବେଳେ ସବୁ ଜାଗାରେ କହିଦେଉଛେ, କିନ୍ତୁ ତ କିଏ କହିଥିଲା, କୋଉଠି କୁହାଯାଇଥିଲା? ଏଇଟା ହେଉଛି ତାର ପୃଷ୍ଠଭୂମି। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ସ୍ୱର୍ଣ୍ଣମୟୀ ଲଙ୍କା ମୋତେ ରୁଚୁ ନାହିଁ ବା ମୋର ଏଇଟା ଆବଶ୍ୟକତା ନାହିଁ। ଜନନୀ ଆଉ ଜନ୍ମଭୂମି ମୋତେ ଡାକିଲେଣି, ମୁଁ ଯାଉଛି। ତେଣୁ ସେଇ ନ୍ୟାୟରେ ଆପଣମାନେ ଯେହେତୁ ମଧୁମାଟିର ମହକକୁ ଚାରିଆଡ଼େ ବିସ୍ତାର କରିବା ପାଇଁ ମଧୁମାଟିର ଯେଉଁ ମାନେ ଆଜି ସମ୍ମାନିତ ବକ୍ତା ଡକ୍ଟର ହଳଧର ସାହୁ ଯାହା କହୁଥିଲେ, ପ୍ରକୃତରେ ମଧୁବାବୁଙ୍କ ପାଇଁ ଭାରତ ରତ୍ନ ନିହାତି ହେବା ଦରକାର। ତେଣୁ ତା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହେଲାଣି ଏବେ। ତା ପାଇଁ ଏଇ ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବର୍ତ୍ତମାନ ଯେଉଁ ଇଏରେ ଅଛି, ସେଣ୍ଟରରେ ମଧ୍ୟ ସେଇଆ, ଆମେ ଚାହିଁବା ସେଇଟାକୁ ମଧ୍ୟ କରିଦେଇ ପାରିବା। ଆମର ଅଖିଳ ଭାରତୀୟ ସାହିତ୍ୟ ପରିଷଦ ତରଫରୁ ମଧ୍ୟ, ମୁଁ ଯେହେତୁ ସଭାପତି ଅଛୁ ଓଡ଼ିଶା ଚାପ୍ଟରର, ଆମେ ମଧ୍ୟ ତାର ଦେବୁ ଯେ ମଧୁ ଅନ୍ୟମାନେ କୋଉଠି କୋଉଠି କିଏ କର୍ପୂରୀ ମାନେ ଠାକୁର ଠାରୁ ଆରମ୍ଭ କରି କିଏ କୁଆଡ଼େ ଖାଉଛନ୍ତି, କିନ୍ତୁ ଯିଏ ଦିବ୍ୟ, ଯିଏ ସମାଜର ସଂସ୍କାର କରିଛି, ଯିଏ ଓଡ଼ିଶାକୁ ଗୋଟେ ପ୍ରଦେଶ, ଭାଷା ଭିତ୍ତିକ ପ୍ରଦେଶ ଦେଇପାରିଲେ। ଅବଶ୍ୟ ତାଙ୍କ ଯେତେବେଳେ ଡିକ୍ଲାର ହେଲା 1936 ମସିହା ବେଳକୁ ସେ ନଥିଲେ, କିନ୍ତୁ ସେ ସବୁ ଭିତ୍ତିପ୍ରସ୍ତର ସ୍ଥାପନ କରିଦେଇ ଯାଇଥିଲେ ଯେ କି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହବ, ହବ ଆଉ ହବ ନା ନାଇଁ? ଆଜି ଯେଉଁ ଓଡ଼ିଶା ଓଡ଼ିଆ ଅସ୍ମିତାକୁ ନେଇକିରି ଆଜି ସରକାର ବଦଳିଗଲା ନା ନାଇଁ? ସେଇ ଓଡ଼ିଶା ଓଡ଼ିଆ ଅସ୍ମିତାର କଥା କିଏ କହିଥିଲେ? ମଧୁବାବୁ କହିଥିଲେ। ତାଙ୍କରି ଉଦ୍ଦେଶ୍ୟରେ ଫକୀରମୋହନ କ'ଣ କହୁଛନ୍ତି ଶୁଣନ୍ତୁ। ଫକୀରମୋହନ କହିଲେ, ଧନ୍ୟ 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 ମଧୁସୂଦନ, ଉତ୍କଳ ମାତାର ଯୋଗ୍ୟ ସନ୍ତାନ, ଦେଲ ଉତ୍କଳକୁ ନବଜୀବନ, ଶିଖାଇଲ ଲୋକେ ଜାତି ବନ୍ଦନ। ଓଡ଼ିଆ ଜାତିର ବନ୍ଦନ ପାଇଁ ତୁମେ ହିଁ ଦେଇଛ ସ୍ୱର, ତୁମେ ହିଁ ଦେଇଛ ଯେ ତିନି ଥର କୌଣସି କଥା ଉଚ୍ଚାରଣ ହୁଏ, ସେଟା ସତ୍ୟ ହେଇଯାଏ। ସେଇଟା ହିଁ ଆପଣ ତୁମେ ତିନି ଥରରେ ଆପଣ କରିବେ କ'ଣ ଯେ ସତ୍ୟ କରନ୍ତି। କେତେ ଥର କହନ୍ତି? ତିନି ଥର କହନ୍ତି। ସବୁ ଜିନିଷ ତିନି।